ଆପଣ ଦେଖୁଛନ୍ତି ଏ ଭିଜୁଆଲ, ଇଏ ହେଉଛି କ୍ୟାସ୍ ଯାହାକି ଜବତ କରାଯାଉଛି, ବିଡ଼ା ବିଡ଼ା ନୋଟ୍ ଜବତ କରାଯାଉଛି ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ଘରୁ। ଇଏ ଥାକ କେତେ ଲମ୍ବା ତା ଆପଣ ଦେଖିକି ଅନୁମାନ କରିପାରୁଥିବେ, ଦୁର୍ନୀତିର ଚେର କେତେ ଲମ୍ବିଥିବ, କେଉଁଭଳି ଭାବରେ ସେ ଟଙ୍କା ନେଇଛନ୍ତି ଲାଞ୍ଚ ଆକାରରେ। ତାଙ୍କ ଘରୁ ଇଏ ବିଡ଼ା ବିଡ଼ା ନୋଟ୍ ଜବତ କରାଯାଉଛି। ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରା, ତାଙ୍କ ଲକରରୁ ଇଏ ଟଙ୍କା ଜବତ କରାଯାଇଥିବା କଥା କୁହାଯାଉଛି। ଭିଜିଲାନ୍ସର ଅଧିକାରୀ ଟଙ୍କା ଦେଖି ତାଜୁବ ହୋଇଛନ୍ତି। ବ୍ୟାଗରେ ଟଙ୍କା ଭର୍ତ୍ତି ହେଇ ସେମାନେ ବାହାରକୁ ଆଣିଛନ୍ତି।
ଟଙ୍କାକୁ ଭିଜିଲାନ୍ସ ମାଡ଼ି ବସିଥିଲା। ଇଏ ହେଉଛି ତାର ଚିତ୍ର। ଦେଖୁଛନ୍ତି ଯେ କେଉଁଭଳି ଭାବରେ ଭିଜିଲାନ୍ସର ଅଧିକାରୀମାନେ ଇଏ ଟଙ୍କା କାଢୁଛନ୍ତି ଏବଂ ଏ ଟେବୁଲ ଉପରେ ସାଇଜ କରି ରଖୁଛନ୍ତି। ଯୋଉ ସେ ବିଡ଼ା ବିଡ଼ା ଟଙ୍କାକୁ ଆପଣ ଦେଖୁଥିବେ କେଉଁଭଳି ଭାବରେ ରହିଛି ଯେ ବ୍ୟାଗ ଗୋଟେ ପରେ ଗୋଟେ ବ୍ୟାଗ ଖୋଲୁଛନ୍ତି ଭିଜିଲାନ୍ସର ଅଧିକାରୀ ଏବଂ ବ୍ୟାଗ ଭିତରୁ ସେ ଯୋଉ ଟଙ୍କା ରହିଛି, ଯେତେବେଳେ ଇଏ ବଡ଼ ଧରଣର ରେଡ୍ କରାଯାଇଥିଲା ଭିଜିଲାନ୍ସ ଜାଲରେ, ପୁଣି ଥରେ ଜଣେ କୋଟିପତି ସରକାରୀ ବାବୁ
କୁବେର ସରକାରୀ ଅଧିକାରୀ। ଲକର 62 ରହୁଛି ଲକର ନମ୍ବର, ତା ଭିତରୁ ବିଡ଼ା ବିଡ଼ା ନୋଟ୍ ବାହାରୁଛି। ଘରର ଲକର ଭିତରୁ ଇଏ ଟଙ୍କା ବାହାରୁଛି ଏବଂ ଇଏ ଦୃଶ୍ୟ ନିହାତି ଭାବରେ ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଆସୁଥିବ କି କେତେ ଟଙ୍କା ସେ ଲାଞ୍ଚ ନେଇଛନ୍ତି, କେତୋଟି ବିଲ୍ ସେ ପାସ୍ କରିଛନ୍ତି, କେଉଁଭଳି ଭାବରେ ସେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ଗଣ୍ଡା ଗଣ୍ଡା ସୁନା ଅଳଙ୍କାର ତାଙ୍କ ଘରୁ ମିଳୁଛି। ବ୍ୟାଗ ଭିତରେ ଭର୍ତ୍ତି କରି ଟଙ୍କା ଆଣୁଛନ୍ତି ଭିଜିଲାନ୍ସର ଅଧିକାରୀ ଏବଂ ବ୍ୟାଗ ଭିତରୁ ଟଙ୍କା ବାହାର କରି ଟେବୁଲ ଉପରେ ରଖାଯାଉଛି। ବିଡ଼ା ବିଡ଼ା ଇଏ ନୋଟ୍। ସରକାରୀ କର୍ମଚାରୀ, ଦରମା ତାଙ୍କର ସୀମିତ, କିନ୍ତୁ ଏତେ ଟଙ୍କା କୋଉଠୁ ଆସିଲା? ସୋର୍ସ ଅଫ୍ ଇନକମ୍ କ'ଣ ରହିଥିଲା? କୋଉଠୁ ଏତେ ଟଙ୍କା ସେ ଆଣିଥିଲେ? କାହା କାହାଠାରୁ ଲାଞ୍ଚ ନେଇଥିଲେ? କ'ଣ କ'ଣ ବିଲ୍ ପାସ୍ କରିଥିଲେ? ଇଏ ସବୁକୁ ନେଇ ବର୍ତ୍ତମାନ ସମୟରେ ତାଙ୍କୁ ଖୋଳତାଡ଼ କରାଯିବ, ତାଙ୍କୁ ପଚରାଉଚରା କରାଯିବ। ଯେପର୍ଯ୍ୟନ୍ତ ସେ ସଠିକ ଉତ୍ତର ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ଭିଜିଲାନ୍ସ ଅଧିକାରୀ ପ୍ରୟାସ କରିବେ। କିନ୍ତୁ ଏ ଭିଜୁଆଲ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମିତି କେତେ ଅଫିସର ପୂର୍ବରୁ ଧରା ପଡ଼ିଛନ୍ତି, ବର୍ତ୍ତମାନ ମଧ୍ୟ ସିଷ୍ଟମରେ ଅନେକ ଅଫିସର ଏମିତି ଅଛନ୍ତି, ସରକାରୀ ବାବୁ ଅଛନ୍ତି, ଯେଉଁମାନେ କି ଲାଞ୍ଚ ନେଉଛନ୍ତି ଏବଂ ଲାଞ୍ଚ କାରବାର ଏତେ ମାତ୍ରାରେ ବଢ଼ି ସାରିଛି। ଇଏ ହେଉଛି ତାର ଭିଜୁଆଲ। ଟଙ୍କାର ବିଡ଼ା କେବଳ 500 ଟଙ୍କିଆ ବଣ୍ଡଲ ରହୁଛି ଏବଂ ପୁରା ଟେବୁଲ ସାରା ଇଏ ଟଙ୍କା ବିଛା ଯାଇ ରଖାଯାଇଛି। ଭିଜିଲାନ୍ସ ରେଡ୍ କରିବା ବେଳେ ଏକ ଲକର ଭିତରୁ ଇଏ ଟଙ୍କା ମିଳୁଛି, ତାକୁ ବ୍ୟାଗ ଭିତରେ ଭର୍ତ୍ତି କରି ଅଣାଯାଇଛି। ବ୍ୟାଗ ଭର୍ତ୍ତି ଟଙ୍କା, କେତେ କୋଟି ଟଙ୍କା ଇଏ ରହୁଛି ବା କେତେ ଲକ୍ଷ ରହୁଛି ତା ତ ଗଣିବା ପରେ ସ୍ପଷ୍ଟ ଆମାଉଣ୍ଟ ସାମ୍ନାକୁ ଆସିବ। କିନ୍ତୁ ଏଇଥିରୁ ଅନୁମାନ କରାଯାଉଛି କେଉଁଭଳି ଭାବରେ ସେ ଲୋକଙ୍କ ଠାରୁ ଦୁର୍ନୀତି କରି ଟଙ୍କା ନେଇଛନ୍ତି, ଲାଞ୍ଚ ଆକାରରେ ଟଙ୍କା ନେଇଛନ୍ତି ଏବଂ ଲକର ଗୁଡ଼ିକ ଯେତେବେଳେ ତଲାସି କରାଯାଉଛି, ସେ ଲକର ଭିତରୁ ଇଏ ନଗଦ କ୍ୟାସ୍ ଜବତ କରାଯାଉଛି। ସବୁ 500 ଟଙ୍କିଆ ବଣ୍ଡଲ ରହୁଛି ଜବତ। ଏହି ବିପୁଳ ଟଙ୍କାର ଗଣତି ବ୍ୟାଙ୍କର କାଉଣ୍ଟିଂ ମେସିନ୍ ମାଧ୍ୟମରେ ମଧ୍ୟ କରାଯିବ, ଯାହାଫଳରେ ସଠିକ ତଥ୍ୟ ସାମ୍ନାକୁ ଆସିପାରିବ କି କେତେ ଟଙ୍କା ରହିଛି। ତଦନ୍ତକାରୀ ସଂସ୍ଥା ପକ୍ଷରୁ ଚଢ଼ାଉ ଯାଞ୍ଚ ଏବେ ବି ଜାରି ରହିଛି। ଜବତ ଟଙ୍କାର ପରିମାଣ ମଧ୍ୟ ଆହୁରି ବଢ଼ିପାରେ, କାରଣ ବ୍ୟାଗ ଭିତରୁ ପୁଳା ପୁଳା ନୋଟ ଜବତ କରାଯାଉଛି ଏବଂ ଏ ସବୁ ଟଙ୍କା ଲକର ଭିତରେ ରହିଥିଲା। ଲକର ଭିତରୁ ଭିଜିଲାନ୍ସର ଅଧିକାରୀ ବ୍ୟାଗ ଭିତରେ ଭର୍ତ୍ତି କରି ଆଣି ଟେବୁଲ ଉପରେ ରଖୁଛନ୍ତି। ପୁରା ଟେବୁଲ ସାରା ଟଙ୍କା, କେବଳ ଟଙ୍କା ଆଉ ଟଙ୍କା ହିଁ ଦେଖିବାକୁ ମିଳୁଛି। ଘରେ ଲକ୍ଜରିୟସ୍ ତାଙ୍କର ରହିଥିଲା ଡିଜାଇନ, ଇଣ୍ଟେରିୟର ଡିଜାଇନ ମଧ୍ୟ ଆଖି ଖୋସିଦେଲା ଭଳି ରହିଥିଲା। ତା ସହିତ କେଉଁଭଳି ଭାବରେ 1.5 କୋଟି ଟଙ୍କାର ପଲଙ୍କ ସେ ବ୍ୟବହାର କରୁଥିଲେ। ଏଇଭଳି ଭାବରେ କେତେ କ'ଣ ଜବତ କରାଯାଇଛି ଏବଂ ଇଏ ସବୁକୁ ଯଦି ଆକଳନ କରାଯିବ, କୋଟି କୋଟି ଟଙ୍କାର ସମ୍ପତ୍ତିର ଅଧିକାରୀ ଥିଲେ ଇଏ ବୈକୁଣ୍ଠନାଥ ବେହେରା। ନିର୍ବାହୀ ଯନ୍ତ୍ରୀ, ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଦରମା ଯେତିକି ନୁହେଁ, ଉପରି ତାଠାରୁ ଢେର ଅଧିକ ଥିଲା ବାବୁଙ୍କର ଏବଂ ଏତେ ମାତ୍ରାରେ ଉପରି ସେ ରଖିଥିଲେ କି ଟେବଲ ସାରା ଟଙ୍କା ଆଉ ଟଙ୍କାର ବିଡ଼ା ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର, ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥଙ୍କର ଘରୁ ଇଏ ଅମାପ ସମ୍ପତ୍ତି ମିଳୁଛି ଏବଂ ଇଏ ସମ୍ପତ୍ତି କାହାର? ଇଏ ହେଉଛି ଲାଞ୍ଚ ଟଙ୍କା। ଇଏ ଦୁର୍ନୀତି ପାଇଁ କେଉଁଭଳି ଭାବରେ ଟଙ୍କା ସେ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଟଙ୍କା ଗୁଡ଼ିକୁ ବାହାର କରାଯାଉଛି ବ୍ୟାଗ ଭିତରୁ କାଉଣ୍ଟିଂ ମେସିନ୍ ସାହାଯ୍ୟରେ, ହୁଏତ ଗଣାଯିବା ପରେ ପ୍ରକୃତ ଆମାଉଣ୍ଟ କେତେ, ପ୍ରକୃତ କେତେ ପରିମାଣର ଟଙ୍କା ରହିଛି ତାହା ସ୍ପଷ୍ଟ ହେବ। କିନ୍ତୁ ଆଖି ଖୋସିଦେବା ଭଳି ଇଏ ଚିତ୍ର ଆସୁଛି ସାମ୍ନାକୁ। ସରକାର ଗୋଟେ ପଟେ କହୁଛନ୍ତି କି ଜିରୋ ଟଲରାନ୍ସ, କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେମିତି ଏମିତି ଦୁର୍ନୀତି ଚାଲିଥିଲା, କେବେଠାରୁ ଏଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହିଥିଲେ ବୈକୁଣ୍ଠନାଥ ବେହେରା, ଇଏ ସବୁକୁ ନେଇ ତଦନ୍ତ କରାଯିବ ଏବଂ ସୋର୍ସ କ'ଣ ରହିଥିଲା, କାହା କାହାଠୁ ଟଙ୍କା ଆଣିଛନ୍ତି, କେତେ ବିଲ୍ ସେ ପାସ୍ କରିଛନ୍ତି, କେଉଁଭଳି ଭାବରେ ସେ ଏତେ ବଡ଼ ସାମ୍ରାଜ୍ୟ ତାଙ୍କର ସ୍ଥାପନ କଲେ, ଯାହାକୁ ନେଇ ଖୋଳତାଡ଼ କରାଯିବ, ପଚରାଉଚରା କରାଯିବ। ସୁନା ମଧ୍ୟ ତାଙ୍କ ଘରୁ ପୁଳା ପୁଳା ସୁନା ଜବତ କରାଯାଇଛି। ଲଗାତାର ଭାବରେ ଇଏ ପ୍ରକ୍ରିୟା ଜାରି ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନ ନୁହଁ, ତିନି ତିନିଟି ସହର, ଭୁବନେଶ୍ୱର, ଯାଜପୁର, ବାରିପଦା ଭଳି ବିଭିନ୍ନ ସହରରେ ଅନେକ କୋଠା ତାଙ୍କର ରହୁଛି, ପ୍ଲଟ୍ ମଧ୍ୟ ରହୁଛି। ଇଏ ସବୁକୁ ଦେଖି ଭିଜିଲାନ୍ସ ଅଧିକାରୀଙ୍କର ଆଖି ଖୋସି ହୋଇଯାଇଛି। ଚଢ଼ାଉ ସମୟରେ ସମ୍ପୂର୍ଣ୍ଣ ହେବା ପରେ ଜବତ ସମ୍ପତ୍ତି, ନଗଦ ଅର୍ଥ ସମ୍ପର୍କରେ ବିସ୍ତୃତ ତଥ୍ୟ ଯାହା ରହିବ ତାହା ସାର୍ବଜନୀନ କରାଯିବ ବୋଲି କୁହାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ 500 ଟଙ୍କିଆ ନୋଟ୍ର ବିଡ଼ା ରହିଛି, ଏକ ଟେବୁଲ ରହୁଛି, ସେ ଟେବୁଲକୁ ପୁରା କଭର କରିସାରିଛି ଏ ଟଙ୍କାର ବିଡ଼ା। ଏବଂ ଏ ଟଙ୍କାର ବିଡ଼ା ଦେଖି ଆପଣ ଅନୁମାନ କରନ୍ତୁ କି ଦୁର୍ନୀତିର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, କେତେ କେତେଙ୍କ ଠାରୁ ସେ ଦୁର୍ନୀତି ଉପାୟରେ ଟଙ୍କା ଆଦାୟ କରିଛନ୍ତି, କେତେଟି ସେ ବିଲ୍ ପାସ୍ କରିଛନ୍ତି, କେଉଁଭଳି ଭାବରେ ଟେବୁଲ ତଳେ ଲାଞ୍ଚ ନେଇଛନ୍ତି। ଆଇଫୋନ୍ ମଧ୍ୟ ତାଙ୍କ ଘରୁ ଯାହା କୁହାଯାଉଛି, 4ରୁ 5ଟି ଆଇଫୋନ୍ ମଧ୍ୟ ଜବତ କରାଯାଉଛି ଏବଂ କେତେ କ'ଣ ତାଙ୍କ ଘର ଭିତରେ ରହିଛି। ଆପଣ ଯଦି ଦେଖିବେ, 3D ମ୍ୟାପ୍ର ଏକ ବଡ଼ ପେଣ୍ଟିଂ ମଧ୍ୟ ରହୁଛି। ତା ସହିତ ତାଙ୍କର ଯେଉଁ ପଲଙ୍କ ରହିଛି, ତା ପାଖାପାଖି 1.5 କୋଟି ଟଙ୍କାର ପଲଙ୍କ ବୋଲି କୁହାଯାଉଛି। ଏଭଳି ଭାବରେ ବିଳାସପୂର୍ଣ୍ଣ ଜୀବନଯାପନ ସେ କରୁଥିଲେ। ଜଣେ ସରକାରୀ ଅଧିକାରୀ, ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା, ତାଙ୍କ ଘରୁ କୋଟି କୋଟି ଟଙ୍କା ଜବତ କରାଯିବା, କୋଟି କୋଟି ଟଙ୍କାର ବିଳାସବ୍ୟସ ସାମଗ୍ରୀ ଜବତ କରାଯିବା, ଘରରେ ସେନ୍ସର ଡଷ୍ଟବିନ୍ ରହିବା, ସେନ୍ସର ମିରର ରହିବା ଅନେକ ପ୍ରଶ୍ନବାଚୀକୁ ସୃଷ୍ଟି କରୁଛି। ତେଣୁ ଜବତ ଟଙ୍କାର ପରିମାଣ କ'ଣ ରହୁଛି ତା ଇଏ ଟଙ୍କା ଗଣିବା ପରେ ହିଁ ସ୍ପଷ୍ଟ ହେବ। ଏକ୍ସକ୍ଲୁସିଭ ଚିତ୍ର, ବିଡ଼ା ବିଡ଼ା ନୋଟ୍ ସବୁ 500 ଟଙ୍କିଆ ବଣ୍ଡଲ ରହୁଛି। ଶିବ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଶିବ, ଆପଣ ଦେଖନ୍ତୁ କି ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା, ଯାହାଙ୍କ ଘରେ ଅମାପ ସମ୍ପତ୍ତି ରହୁଛି, ବିଡ଼ା ବିଡ଼ା ନୋଟ୍ ଯାହାକୁ ଲକରରୁ ଜବତ କରାଯାଉଛି, ଏକ ବ୍ୟାଗ ଭିତରେ ପୁରାଇ ଅଣାଯାଇ ଟେବୁଲ ଉପରେ ରଖାଯାଇଛି, କିନ୍ତୁ ଆଖି ଖୋସିଦେଲା ଭଳି ଇଏ ଟଙ୍କା। ଏଠି ଗୋଟେ ପ୍ରଶ୍ନ କୁହାଯାଇପାରେ, ସରକାର ଯେତେବେଳେ ଜିରୋ ଟଲରାନ୍ସର କଥା କହୁଛନ୍ତି, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ କହୁଛନ୍ତି, ୟାର ଭିତରେ କେଉଁଭଳି ଭାବରେ ସରକାରୀ ବାବୁ ଏଇଭଳି ଭାବରେ କୋଟି କୋଟି ଟଙ୍କାର ଅଧିକାରୀ ହୋଇପାରିଥିଲେ? ଅର୍ଥାତ୍ ଦୁର୍ନୀତିର ଚେର କେବେଠାରୁ ଲମ୍ବିଥିଲା, କେତେ ଦିନ ହେଲାଣି ସେ ଏଭଳି ଭାବରେ ଦୁର୍ନୀତି ଉପରେ ଟଙ୍କା ଆଦାୟ କରୁଥିଲେ, ଇଏ ସବୁକୁ ନେଇ ନିହାତି ଭାବରେ ଖୋଳତାଡ଼ କରାଯିବ। କେତେ ଟଙ୍କା ରହୁଛି, କିଛି ସୂଚନା?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ସକାଳୁ ଭିଜିଲାନ୍ସ ଯେତିକି ଖୋଳୁଥିଲା ସେତିକି ସେତିକି ବାହାରୁଥିଲା। କେବଳ ଟଙ୍କା ନୁହେଁ, ଆପଣ ଯୋଉ ଦାମୀ ଫର୍ଣ୍ଣିଚର କଥା କହୁଥିଲେ, ଦାମୀ ଘର କଥା କହୁଥିଲେ, ବିଭିନ୍ନ ଫ୍ଲାଟ୍ କଥା କହୁଥିଲେ, ଇଏ ହେଉଛି ତାର ଯୋଉ ଟଙ୍କାର ଦୃଶ୍ୟ। ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ଯାହାକୁ ଭିଜିଲାନ୍ସ ରେଡ୍ କରିଥିଲା। ଇଏ ବାବୁ ଜଣକ ଯେତେବେଳେ ସାଧାରଣ ଲୋକଙ୍କର ଟଙ୍କାକୁ ଲୁଟୁଥିଲେ ଏବଂ ଏହାକୁ ନେଇକରି ସେ ଏଇ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପହଞ୍ଚିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଜିରୋ ଟଲାନ୍ସର କଥା କହୁଛନ୍ତି, ଯେତେବେଳେ ଦୁର୍ନୀତି ନିବାରଣ ପାଇଁକି ସଚେତନତା ହେଉଛି, କିନ୍ତୁ ବଡ଼ ବଡ଼ ଅଫିସର ଏ ଯୋଉ ଲୋଭ ଆସକ୍ତି ରହିଛି ଏଥିରୁ ଦୂରେଇ ପାରୁନାହାନ୍ତି। ଲଗାତାର ଭାବରେ ଏଭଳି ଖବର ଆସୁଛି ଏବଂ ଲଗାତାର ଭାବରେ ଏଭଳି ଭାବରେ ଟଙ୍କା ଲୁଟୁଛନ୍ତି ଇଏ ବଡ଼ ବଡ଼ ପୋଜିସନରେ ଥିବା ଅଫିସର ମାନେ ଏବଂ ଯାହାର ଚିତ୍ର ଆଜି ଦେଖିବାକୁ ମିଳୁଛି। ଏ ବିଡ଼ା ବିଡ଼ା ଟଙ୍କାରୁ ଆପଣ ଅନୁମାନ କରିପାରୁଥିବେ ସାଧାରଣ ଲୋକଙ୍କର ଟଙ୍କାକୁ କେଉଁଭଳି ଭାବରେ ଇଏ ବଡ଼ ବାବୁ ହରିଲୁଟ୍ କରିଥିଲେ। ଆଉ ଯୋଉ କଥା ଆଜି ଯୋଉ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି, ଏ ଯୋଉ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା, ତାଙ୍କର ଯୋଉ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ଯୋଉ ବିପୁଳ ପରିମାଣ ନଗଦ ଟଙ୍କା, ଅଚଳାଚଳ ସମ୍ପତ୍ତିର ପତା ପାଇଥିଲା ଏବଂ ଏ ବଡ଼ ସଫଳତା ଭିଜିଲାନ୍ସକୁ ମଧ୍ୟ ମିଳିଛି। ଆଉ କିଛି ସମୟ ପରେ କଟକ ସେଲ୍ ଡିଭିଜନ ଭିଜିଲାନ୍ସର ଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ଏନେଇ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବେ, କେତେ ଟଙ୍କା ଜବତ ହେଲା ଏବଂ ଇଏ ସମ୍ପର୍କରେ ମଧ୍ୟ ସୂଚନା ଦେଉଛନ୍ତି। ଏସ୍ପି ସୂଚନା ଦେବେ ଏବଂ ଆପଣ ଲଗାତାର ଭାବେ ଆମେ ସେ ଖବର ଦେଖାଉଛୁ, ଯେତେବେଳେ କେତେ ଟଙ୍କା ଇଏ ଜବତ ହେଇଛି, କ'ଣ କ'ଣ ଆୟ ବହିର୍ଭୂତ ପୁରା ଜବତ ହେଲା, ଯାହାକୁ ଅଫିସର ମାନେ ଯୋଉ ଟଙ୍କା ଗଣିବାରେ ଅକ୍ଷମ ହେଲେ ଏବଂ ପରବର୍ତ୍ତୀ ସମୟରେ ମେସିନ୍ ଟଙ୍କା ଗଣିଲା। ଏବଂ ଏ ଚିତ୍ର ଦେଖୁଛନ୍ତି, ଭିଜିଲାନ୍ସର ଏସ୍ପି ଆସୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ITDA ଅଧୀନରେ କାର୍ଯ୍ୟରତ ବୈକୁଣ୍ଠନାଥ ବେହେରା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ଚଢ଼ଉ ସମୟରେ ବିଭିନ୍ନ ଘର, ପ୍ଲଟ୍, ସୁନା ଏବଂ ପ୍ରାୟ 2 କୋଟି 4 ଲକ୍ଷ ଟଙ୍କା ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। ଡିପୋଜିଟ୍ସ ବି କିଛି ଆସିଛି, ତଦନ୍ତ ଜାରି ରହିଛି।
ସାର୍, ଇଏ ତାଙ୍କର କେତେ ପରସେଣ୍ଟେଜ, ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ ପରସେଣ୍ଟେଜ ଅଧିକାର ରହିଛି?
ନାଇଁ, ବର୍ତ୍ତମାନ କହିହେବନି, ଆକଳନ କରାଯାଇ ନାହିଁ। ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ, ସେଇ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଡିଟେଲ୍ସ ଆସିନାହିଁ। ଆକଳନ ତଦନ୍ତ ଚାଲୁଅଛି, ଆକଳନ କଲା ପରେ ଆପଣଙ୍କୁ ଅପଡେଟ୍ ଦିଆଯିବ।
ଆଉ ସାର୍, କେତେଟା ବ୍ୟାଙ୍କ, ଆଉ ସାର୍, କେତେଟା ବ୍ୟାଙ୍କରେ ବର୍ତ୍ତମାନ ଖାନତଲାସୀ?
ପାଞ୍ଚଟା ଲକରରୁ ଚାରିଟା ଲକର ଇନଭେଣ୍ଟ୍ରି ହେଇଛି ଆଜି, ଆଉ ଗୋଟେ ବ୍ୟାଙ୍କର ଅଛି, ସୋମବାର ଦିନ ତାକୁ କରାଯିବ।
ଲକରରେ କାହିଁକି ସାର୍ ରଖାଯାଉଥିଲା ଟଙ୍କା?
ଟୋଟାଲ ପାଞ୍ଚଟା ଲକର ଥିଲା।
ଲକରରେ ସାର୍ କାହିଁକି ରଖୁଥିଲେ, ସୁରକ୍ଷିତ ପାଇଁ?
ସେ କହିହେବନି, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ପରେ ଆପଣଙ୍କୁ ଡିଟେଲ୍ସ ଦିଆଯିବ, ପ୍ଲିଜ।
ସାର୍, କେତୋଟି ଫ୍ଲାଟ ସମୁଦାୟ ଯାବତ ଆପଣଙ୍କ?
ଟୋଟାଲ ପାଞ୍ଚଟି ଘର, ତା ପୈତୃକ ଘର ମିଶେଇ ପାଞ୍ଚଟି ଘର, 13ଟି ପ୍ଲଟ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ। ତଦନ୍ତ ଚାଲିଛି, ଆପଣଙ୍କୁ ଅପଡେଟ୍ସ ଦିଆଯିବ।
ସୌମ୍ୟା, ନିହାତି ଭାବେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, ପାଞ୍ଚଟି ଯେଉଁ ପ୍ଲଟ୍ କଥା କୁହାଯାଉଛି, 13ଟି ପ୍ଲଟ୍ ଏବଂ ପାଞ୍ଚଟି ଘର କଥା କୁହାଯାଉଛି, ଇଏ ହେଉଛି ଯାହା ପ୍ରତିକ୍ରିୟା ରଖୁଥିଲେ ଭିଜିଲାନ୍ସ ଏସ୍ପି। ଯେତେବେଳେ ଘର କଥା କୁହନ୍ତୁ, କୋଟି କୋଟି ଟଙ୍କା କଥା କୁହନ୍ତୁ, ଯେତେବେଳେ
ନିହାତି ଭାବରେ ଯେମିତିକି ଶିବ ଆପଣ ଆଲୋଚନା କରୁଥିଲେ, ଇଏ ସବୁ ଭିତରେ 2 କୋଟି 4 ଲକ୍ଷ ଟଙ୍କା କୁବେର ଯନ୍ତ୍ରୀଙ୍କ ଲକରୁ ମିଳୁଛି, ତା ସହିତ ପାଞ୍ଚଟି ଘର ରହୁଛି ଏବଂ 13ଟି ପ୍ଲଟ୍ ମଧ୍ୟ ରହିଥିବା କଥା କୁହାଯାଉଛି। ଇଏ ସବୁ ଭିତରେ ନଜର ରହିବ କି ପ୍ରକୃତରେ କେତେ ପରିମାଣର ଇଏ ସବୁ ଜିନିଷ ଜବତ କରାଯାଇଛି, କିନ୍ତୁ କେଉଁଭଳି ଭାବରେ ଦୁର୍ନୀତିରେ ସେ ଲିପ୍ତ ଥିଲେ, ଯାହାକି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିସାରିଛି ଏବଂ ଭିଜିଲାନ୍ସ ଅଧିକାରୀ ମଧ୍ୟ ତାଜୁବ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶିବପ୍ରସାଦ। କିନ୍ତୁ ଗଣ୍ଡା ଗଣ୍ଡା ସୁନା ଅଳଙ୍କାର, ତା ସହିତ ଇଏ ନଗଦ 2 କୋଟି 4 ଲକ୍ଷ ଟଙ୍କା ବାବୁଙ୍କ ଘରୁ ଜବତ କରାଯାଇଛି।